ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ପୁନେରୁ ମୁଁ ପ୍ରଶାନ୍ତ ଡୋଙ୍ଗରେ। ପ୍ରାରମ୍ଭରେ ମୁକ୍ତି ପାଇଁ ମୋର ଲାଳସା ଥିଲା। ଏଥି ନିମନ୍ତେ ମୁଁ ଦୁଃଖ ଭୋଗୁଥିଲି। ଏହି ଲାଳସା ପାଇଁ ମୁଁ ସନ୍ନ୍ୟାସ ନେବାକୁ ଚାହୁଁଥିଲି। କିନ୍ତୁ ବର୍ତ୍ତମାନ ସେ ଭାବନା ମୋର ଲୋପ ପାଇଛି। ମୁଁ କହିପାରିବି ନାହିଁ ଯେ ମୁଁ କିଏ ବା ମୁଁ କ'ଣ, ମୁଁ ବୋଲି ଆଉ ଅଛି କି ନାହିଁ। ମୋ ଭିତରେ ଇଚ୍ଛା ଗୁଡ଼ିକ ଅଛି, କିନ୍ତୁ ଲାଳସା ନାହିଁ। ମୋ ଭିତରେ ଥିବା ମାନସିକ ବୋଝ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି। ସବୁକିଛି ଆପେ ଆପେ ଘଟୁଛି। ମୋର ବ୍ୟକ୍ତିଗତ ଭାବରେ କିଛି ନାହିଁ। ଯେହେତୁ ମୁଁ ଭାବର ଦୃଢ଼ ଅନୁଭବ ମୋର ନାହିଁ, ମୋର କୌଣସି ଦୁଃଖ ଅଛି ବୋଲି ମୁଁ କହିପାରିବି ନାହିଁ। ଦୁଃଖ ଅଛି, ବାସ୍ ସେତିକି। ଏହାକୁ ମୋର ଦୁଃଖ ବୋଲି ମୁଁ ଆଉ ଚିହ୍ନିତ କରୁନାହିଁ। ଜୀବନ ସହିତ ମୁଁ ପ୍ରବାହିତ ହେଉଅଛି। କୌଣସି ପ୍ରତିବନ୍ଧକ ପ୍ରାୟ ନାହିଁ। କିଛି ନ କରି ମୁଁ କେବଳ ଆଖି ବନ୍ଦ କରି ବସେ ଏବଂ ଏକ ଶାନ୍ତି ଓ ନୀରବତାର ସ୍ଥିତିକୁ ଚାଲିଯାଏ। ଶରୀରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହେଉଥିବା ଯନ୍ତ୍ରଣା କାହିଁକି ହେଉଛି ମୁଁ ଜାଣିପାରି ସେଠାରେ ଅଟକି ରହିଥିବା ମାନସିକ ଗ୍ଲାନି, ପ୍ରତିରୋଧ କିମ୍ବା ଭାବନାକୁ ଦେଖିପାରୁଛି। କିଛି ସମୟ ସେଥିରେ ଧ୍ୟାନ ଦେବା ପରେ ସେହି ଯନ୍ତ୍ରଣାରୁ ମୁକ୍ତ ହେବାରେ ମୁଁ ସକ୍ଷମ ହୋଇପାରୁଛି। ଜୀବନରେ ମୋର ଲକ୍ଷ୍ୟକୁ ମୁଁ ଆବିଷ୍କାର କରିଛି। ଏହାର ସମ୍ପୂର୍ଣ୍ଣତାର ରୂପରେଖାକୁ ମୁଁ ଆଙ୍କି ପାରିଛି, ଏପରିକି ମୃତ୍ୟୁ ପରର ମଧ୍ୟ। ଏହି ଲକ୍ଷ୍ୟ ହାସଲ କରିବାରେ ଅଧିକ ଆକ୍ରୋଶ, ପ୍ରୟାସ, ଭାବନା କିମ୍ବା ଯୋଜନା ଜଡ଼ିତ ନାହିଁ। କାର୍ଯ୍ୟ ସମ୍ବନ୍ଧୀୟ ଭାବନା ବନ୍ଦ ହୋଇଯାଇଛି। ପ୍ରତିଦିନ ମୋ ଆଗରେ ଯାହା ସବୁ ପ୍ରକଟିତ ହେଉଛି, ସେହି ଅନୁଯାୟୀ କାର୍ଯ୍ୟ ଘଟି ଚାଲିଛି। ମୋତେ ଆଉଟ୍ ଅଫ୍ ବଡି ଅନୁଭୂତି ମଧ୍ୟ ମିଳିଛି। ମୋ ଭିତରେ ଆଉ ମୃତ୍ୟୁର ଭୟ ନାହିଁ। ମୁଁ ହୃଦବୋଧ କଲି ଯେ ଶରୀରର ବାହାରେ ଥିଲେ ମୁଁ ମୋର ଶରୀରଠାରୁ ଅଧିକ ଥାଏ। ତେଣୁ ମୋର ଉଦ୍ବେଗ ଅତି ମାତ୍ରାରେ ହ୍ରାସ ପାଇଛି। ମୁଁ ଆନନ୍ଦର ସହିତ ଜୀବନକୁ ଜିଉଛି। ଜୀବନ ବର୍ତ୍ତମାନ ଭିନ୍ନ ଏବଂ ଏହାର ସୁନ୍ଦରତାକୁ ମୁଁ ଉପଭୋଗ କରେ। ହେ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଏହିଭଳି ଏକ ସୁନ୍ଦର ସ୍ଥିତି ପାଇଁ ମୁଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଧନ୍ୟବାଦ ଜଣାଉଛି।